ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ ୱାନ୍ର ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ୟୁନିଟ୍ ୱାନ୍ର ଯେଉଁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ରହିଅଛି, ସେଇ ସମସ୍ତ ପ୍ରଶ୍ନ ଗୁଡ଼ିକ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସଂସ୍କୃତ ଟୀକାର ରଚୟିତା କିଏ? ପ୍ରଶ୍ନଟି କ'ଣ ଅଟେ ନା, ସଂସ୍କୃତ ଟୀକାର ରଚୟିତା କିଏ? ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନିଦତ୍ତ। ତ ପ୍ରଶ୍ନଟି ଏଠାରେ ଆମମାନେ କ'ଣ ଦେଖୁଛେ? ସଂସ୍କୃତ ଟୀକାର ରଚୟିତା କିଏ ଅଟନ୍ତି? ତ ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି ମୁନିଦତ୍ତ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ଡେଙ୍ଗୁର ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ। ତ କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ଅଟନ୍ତି ବୋଲି ଜଣାଯାଏ ନା, ଡେଙ୍ଗୁର ତାଲିକାରୁ ଜଣାଯାଇଥାଏ। ତ ଉତ୍ତରଟି କ'ଣ ହେଇଯିବ? ଡେଙ୍ଗୁର ତାଲିକା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ କିଏ? 33 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ କିଏ? ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ ହେଉଛନ୍ତି କୀର୍ତ୍ତିଚନ୍ଦ୍ର। ତ କୀର୍ତ୍ତିଚନ୍ଦ୍ର କ'ଣ ଅନୁବାଦ କରିଥିଲେ ନା, ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦ କରିଥିଲେ। ତ ଉତ୍ତରଟି କ'ଣ ହେଇଯିବ? କୀର୍ତ୍ତିଚନ୍ଦ୍ର। 34 ନମ୍ବର ପ୍ରଶ୍ନଟି ହେଉଛି, ମୁନିଦତ୍ତ ଟୀକାର ନାମ କ'ଣ? ତ ମୁନିଦତ୍ତ ଟୀକାର ନାମ ହେଉଛି ଚର୍ଯ୍ୟାଗୀତି କୋଷବୃତ୍ତି। ତ ମୁନିଦତ୍ତ ଟୀକାର ନାମଟି କ'ଣ ଅଟେ ନା, ଚର୍ଯ୍ୟାଗୀତି କୋଷବୃତ୍ତି ହେଉଛି ମୁନିଦତ୍ତ ଟୀକାର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1956 ମସିହାରେ ତିବ୍ବତୀ ଅନୁବାଦର ଅନୁକରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କର ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୀତିକା ଗୁଡ଼ିକ ସଂକଳନ ପ୍ରକାଶିତ ହୋଇଥିଲା? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, 1956 ମସିହାରେ ତିବ୍ବତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୀତିକା ଗୁଡ଼ିକର ସଂକଳନ ପ୍ରକାଶିତ ହୋଇଥିଲା? 1956 ତିବ୍ବତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ ଚର୍ଯ୍ୟାଗୀତି କୋଷ କ'ଣ ହେଇଥିଲା ନା ସଂକଳନ, ଚର୍ଯ୍ୟାଗୀତି କୋଷର ସଂକଳନଟି କ'ଣ କରାଯାଇଥିଲା ନା ପ୍ରକାଶିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପ୍ରଶ୍ନ ନଷ୍ଟ ହୋଇଯାଇଥିଲା? ଚର୍ଯ୍ୟାଗୀତି କୋଷ ପୋଥିର ଶେଷ ଛଅଟି ପ୍ରଶ୍ନ ନଷ୍ଟ ହୋଇଯାଇଥିଲା। ତ ଚର୍ଯ୍ୟାଗୀତି କୋଷ ପୋଥିର ଶେଷ ଛଅଟି ପତ୍ର କ'ଣ ହୋଇଯାଇଥିଲା ନା ନଷ୍ଟ ହୋଇଯାଇଥିଲା। 37 ନମ୍ବର ପ୍ରଶ୍ନଟି ହେଲା, ଚର୍ଯ୍ୟାଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? ଚର୍ଯ୍ୟାଗୀତି କୋଷରେ 3.5ଟି ଗୀତି, ଚର୍ଯ୍ୟା 24, 25 ଓ 48 ସମେତ 23ର କିଛି ଅଂଶ ଅଭାବ ଥିଲା। ତ ଚର୍ଯ୍ୟାଗୀତି କୋଷରେ କେତୋଟି ଅଂଶର ଅଭାବ ରହିଥିଲା ନା ଚର୍ଯ୍ୟା 24, ଚର୍ଯ୍ୟା 25 ଏବଂ ଚର୍ଯ୍ୟା 48 ସମେତ ଚର୍ଯ୍ୟା 23ର କିଛି ଅଂଶଟି ଅଭାବ ରହିଥିଲା। 38 ନମ୍ବର ପ୍ରଶ୍ନଟି କ'ଣ ଅଟେ? କିଏ ଚର୍ଯ୍ୟାଗୀତି କୋଷ ଅନୁବାଦଟିର ଅଭାବ ଦୂର କରିଥିଲେ? ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, କିଏ ଚର୍ଯ୍ୟାଗୀତି କୋଷ ଅନୁବାଦଟିର ଅଭାବ ଦୂର କରିଥିଲେ? ପ୍ରବୋଧ କୁମାର ବାଗଚି ଚର୍ଯ୍ୟାଗୀତି କୋଷ ଅନୁବାଦଟିର ଅଭାବକୁ କ'ଣ କରିଥିଲେ ନା ଦୂରୀକରଣ କରିଥିଲେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ପ୍ରବୋଧ କୁମାର ବାଗଚି। 39 ନମ୍ବର ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ?
ଚର୍ଯ୍ୟା ଶବ୍ଦ ଆଚରଣ ବିଧି ବା ଆଚରଣ ପାଳନ ବ୍ରତ ବା ଧର୍ମ କାର୍ଯ୍ୟକରଣ ଆଦି ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ। ତ ଉତ୍ତରଟି ହେଉଛି, ଚର୍ଯ୍ୟା ଶବ୍ଦ ଆଚରଣ ବିଧି ବା ଆଚରଣ ପାଳନ ବ୍ରତ ବା ଧର୍ମ କାର୍ଯ୍ୟକରଣ ଆଦି ଆଲୋଚ୍ୟ କ୍ଷେତ୍ରରେ ଏହା କ'ଣ ଅଟେ ନା ପ୍ରାସଙ୍ଗିକ ଅଟେ। 40 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? ପ୍ରଶ୍ନଟି ଆମମାନେ କ'ଣ ଦେଖୁଛେ ନା, ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? ଚର୍ଯ୍ୟା 2ରେ କୁକୁରୀପାଦ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି। ତ କୁକୁରୀପାଦ କ'ଣ କରିଛନ୍ତି ନା ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ବ୍ୟବହାର କରିଛନ୍ତି ବା ପ୍ରୟୋଗ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ତ ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି ମହାପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନ କ'ଣ କରିଛନ୍ତି ନା ପ୍ରଚାର କରିଛନ୍ତି। 42 ନମ୍ବର ପ୍ରଶ୍ନଟି ହେଉଛି, ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତି ରୂପ ହେଉଛି ଚଚା? ତ ଉତ୍ତରଟି ହେଉଛି, ନେପାଳରେ ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତି ରୂପ ହେଉଛି ଚଚା। ତ କେଉଁ ଭାଷାରେ ନା ନେପାଳରେ ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତି ହେଉଛି ଚଚା। 43 ନମ୍ବର ପ୍ରଶ୍ନଟି ହେଲା, ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦ ଅପଭ୍ରଂଶ ରୂପ କ'ଣ? ତ ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପଟି କ'ଣ ଅଟେ? ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପଟି ହେଲା ଚଚା। 44 ନମ୍ବର ପ୍ରଶ୍ନଟି ହେଲା, ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୃହ୍ୟ ସାଧନାର ଅନ୍ୟ ନାମ କ'ଣ? ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୃହ୍ୟ ସାଧନର ଅନ୍ୟ ନାମ ହେଉଛି ଚର୍ଯ୍ୟା। ତ ଉତ୍ତରଟି ଏଠାରେ ହେଇଯିବ ଚର୍ଯ୍ୟା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚର୍ଯ୍ୟା ଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ପ୍ରଶ୍ନଟି କ'ଣ ଅଟେ ନା ଚର୍ଯ୍ୟା ଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ଚର୍ଯ୍ୟା ଗୀତିକୁ କେହି କେହି ଚର୍ଯ୍ୟାପଦ ନାମରେ କ'ଣ କରିଛନ୍ତି ନା ଅଭିହିତ କରିଛନ୍ତି। 46 ନମ୍ବର ପ୍ରଶ୍ନଟି ହେଉଛି, ବୌଦ୍ଧଗାନ ଓ ଦୋହା ପୁସ୍ତକର ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ତ ବୌଦ୍ଧଗାନ ଓ ଦୋହା ପୁସ୍ତକର ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ଗାନଗୁଲି ବୈଷ୍ଣବ ଦେର କୀର୍ତ୍ତନର ମତ, ଗାନର ନାମ ଚର୍ଯ୍ୟାପଦ। ତ ଏହି ମତଟି କିଏ ମତ ବ୍ୟକ୍ତ କରିଛନ୍ତି ନା ହରପ୍ରସାଦ ଶାସ୍ତ୍ରୀ। 47 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ? ପ୍ରଶ୍ନଟି ହେଉଛି, ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ? ଚର୍ଯ୍ୟାପଦ ନାମକରଣ ମହାପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନଙ୍କ ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ। ତ ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ହୋଇଅଛି ନା ମହାପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନଙ୍କ ଦ୍ୱାରା ସମ୍ପାଦିତ ହୋଇଅଛି ଓ ଦୋହାକୋଷରେ ଏହା କ'ଣ ହୋଇଅଛି ନା ସମର୍ଥିତ ହୋଇଅଛି। 48 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଶ୍ରୀ ଯତୀନ୍ଦ୍ର ମୋହନ ବସୁ ନିଜର ସମ୍ପାଦନାରେ ଗୀତ ଗୁଡ଼ିକର ପାଠାନ୍ତରଣ ସହିତ କେଉଁ ସଂସ୍କରଣ ପ୍ରକାଶ କରିଛନ୍ତି? ତ ପ୍ରଶ୍ନଟି କ'ଣ ଦେଖୁଛ ନା ଶ୍ରୀ ଯତୀନ୍ଦ୍ର ମୋହନ ବସୁ ନିଜର ସମ୍ପାଦନାରେ ଗୀତ ଗୁଡ଼ିକର ପାଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକାଶ କରିଛନ୍ତି ନା ଶ୍ରୀ ଜିତେନ୍ଦ୍ର ମୋହନ ବସୁ ନିଜର ସମ୍ପାଦନାରେ ଗୀତ ଗୁଡ଼ିକର ପାଠାନ୍ତରଣ ସହିତ ଚର୍ଯ୍ୟାପଦର ସଂସ୍କରଣ ପ୍ରକାଶ କରିଛନ୍ତି। ତ କେଉଁ ସଂସ୍କରଣ ସେ ପ୍ରକାଶ କରିଛନ୍ତି ନା ଗୀତି ଗୁଡ଼ିକର ପାଠାନ୍ତରଣ ସହିତ ଚର୍ଯ୍ୟାପଦର ସଂସ୍କରଣ ପ୍ରକାଶ ସେ କରିଅଛନ୍ତି। କିଏ ନା ଶ୍ରୀ ଯତୀନ୍ଦ୍ର ମୋହନ ବସୁ। 49 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ରସଘନ ଗୀତି କବିତା ହେଉଥିବା ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ? ତ ପ୍ରଶ୍ନଟି କ'ଣ ଅଟେ? ଗୋଟିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ରସଘନ ଗୀତି କବିତା ହୋଇଥିବା ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ?
ଗୋଟିଏ ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ରସଘନ ଗୀତି କବିତା ହୋଇଥିବା ଏହାକୁ ଚର୍ଯ୍ୟାପଦ ନ କହି ଚର୍ଯ୍ୟାଗୀତି ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ। 50 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକା ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି ରଖିଛନ୍ତି? ପ୍ରଶ୍ନଟି କ'ଣ ଅଟେ ନା, କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକ ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି ରଖିଛନ୍ତି? ଶ୍ରୀ ତାରାପଦ ମୁଖୋପାଧ୍ୟାୟ ଚର୍ଯ୍ୟା ସମ୍ପର୍କୀୟ ନିଜର ପାଣ୍ଡିତ୍ୟପୂର୍ଣ୍ଣ ଆଲୋକ ଗ୍ରନ୍ଥ ଆଲୋକା ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି ରଖିଛନ୍ତି। କିଏ ନା ଶ୍ରୀ ତାରାପଦ ମୁଖୋପାଧ୍ୟାୟ। ସେ କ'ଣ ରଖିଛନ୍ତି ନା, ଚର୍ଯ୍ୟା ସମ୍ପର୍କୀୟ ନିଜର ପାଣ୍ଡିତ୍ୟପୂର୍ଣ୍ଣ ଆଲୋକା ଗ୍ରନ୍ଥକୁ ଚର୍ଯ୍ୟାଗୀତି ବୋଲି ରଖିଛନ୍ତି। 51 ନମ୍ବର ପ୍ରଶ୍ନଟି ହେଉଛି, ଡକ୍ଟର ସୁକୁମାର ସେନ ସ୍ୱୟଂ ସ୍ୱସମ୍ପାଦିତ ଚର୍ଯ୍ୟା ଗୀତିକୋଷର ନାମ କ'ଣ? ତ ଡକ୍ଟର ସୁକୁମାର ସେନଙ୍କର ସ୍ୱୟଂ ସମ୍ପାଦିତ ଚର୍ଯ୍ୟା ଗୀତିକୋଷର ନାମଟି ହେଉଛି ଚର୍ଯ୍ୟାଗୀତି ପଦାବଳୀ। ତ ଉତ୍ତରଟି ହେଇଯିବ ଚର୍ଯ୍ୟାଗୀତି ପଦାବଳୀ। 52 ନମ୍ବର ପ୍ରଶ୍ନଟି ହେଲା, ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ସଂକଳିତ ଗୀତିର ନାମ କ'ଣ? ତ ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ସଂକଳିତ ଗୀତିର ନାମ ହେଉଛି ଚର୍ଯ୍ୟା ଗୀତିକା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚର୍ଯ୍ୟା ଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେତେ ପାଦ ବିଶିଷ୍ଟ? ଚର୍ଯ୍ୟା ଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ ପଞ୍ଚପଦୀ ବା 10 ପାଦ ବିଶିଷ୍ଟ। ତ ଚର୍ଯ୍ୟା ଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ ପଞ୍ଚପଦୀ ବା 10 ପାଦ ବିଶିଷ୍ଟ ହୋଇଥାଏ। 54 ନମ୍ବର ପ୍ରଶ୍ନଟି ହେଲା, ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ତ ଚର୍ଯ୍ୟା 43 ତ୍ରିପଦୀ ବା 6 ପାଦ ବିଶିଷ୍ଟ। ତ ଉତ୍ତରଟି କ'ଣ ହେଇଯିବ ନା, ଚର୍ଯ୍ୟା 43 ହେଉଛି ତ୍ରିପଦୀ ବା 6 ପାଦ ବିଶିଷ୍ଟ। 55 ନମ୍ବର ପ୍ରଶ୍ନଟି ହେଲା, ଚର୍ଯ୍ୟା 21 ଓ 22 କେତେ ପାଦ ବିଶିଷ୍ଟ? ଚର୍ଯ୍ୟା 21 ଓ 22 ଷଟ୍ପଦୀ ବା 12 ପାଦ ବିଶିଷ୍ଟ। ଚର୍ଯ୍ୟା ଗୀତି କେତେ ପଦୀ ବିଶିଷ୍ଟ? ତ ଚର୍ଯ୍ୟା ଗୀତି ସପ୍ତପଦୀ ବା 14 ଚରଣ ବିଶିଷ୍ଟ ବା 14 ପାଦ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନଟି ହେଲା, ଚର୍ଯ୍ୟା ଗୀତିର ବିଶିଷ୍ଟ ଅଙ୍ଗ କିଏ? ଚର୍ଯ୍ୟା ଗୀତିର ବିଶିଷ୍ଟ ଅଙ୍ଗ ହେଲା ଧ୍ରୁବ ପଦ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କିଭଳି ଭାବରେ ଆସିବ? ଚର୍ଯ୍ୟା ଗୀତିର ବିଶିଷ୍ଟ ଅଙ୍ଗ କିଏ? ତ ଆପଣମାନେ ଏଠାରେ ଉତ୍ତରଟି କ'ଣ ଲେଖିବେ? ଚର୍ଯ୍ୟା ଗୀତିର ବିଶିଷ୍ଟ ଅଙ୍ଗ ହେଲା ଧ୍ରୁବ ପଦ। 58 ନମ୍ବର ପ୍ରଶ୍ନଟି ହେଲା, ଗୀତିରେ କେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ, ତାକୁ କ'ଣ କୁହାଯାଏ? ତ ଗୀତିରେ ଧ୍ରୁବ ପଦ ବାରମ୍ବାର ଆବୃତ୍ତି ହୋଇଥାଏ। ତ ଏହାକୁ କ'ଣ କୁହାଯାଏ ନା ଧ୍ରୁବ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ପ୍ରଥମ ପଦ ଭାବରେ ଗ୍ରହଣ କରାଯାଏ? ତ ପ୍ରତ୍ୟେକ ଚର୍ଯ୍ୟାରେ କେଉଁ କେଉଁ ପଙ୍କ୍ତିକୁ ପ୍ରଥମ ପଦ ଭାବରେ ଗ୍ରହଣ କରାଯାଇଥାଏ ନା, ପ୍ରତ୍ୟେକ ଚର୍ଯ୍ୟାରେ ପ୍ରଥମ ଓ ଦ୍ୱିତୀୟ ପଙ୍କ୍ତିକୁ ପ୍ରଥମ ପଦ ଭାବରେ କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଥାଏ। 60 ନମ୍ବର ପ୍ରଶ୍ନଟି ହେଲା, ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବ ପଦ ଭାବରେ ଗ୍ରହଣ କରାଯାଏ? ତ ପ୍ରଶ୍ନଟି ଏଠାରେ କ'ଣ ଦେଖୁଛେ ନା, ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବ ପଦ ଭାବରେ ଗ୍ରହଣ କରାଯାଇଥାଏ? ଚର୍ଯ୍ୟାର ତୃତୀୟ ଓ ଚତୁର୍ଥ ପଙ୍କ୍ତିକୁ ଧ୍ରୁବ ପଦ ଭାବରେ ଗ୍ରହଣ କରାଯାଇଥାଏ।